ବଦଳୁଛି ବିଦ୍ୟାଳୟର ରୂପରେଖ, ବଢୁଛି ଶିକ୍ଷାର ମାନ। ଗ୍ରାମାଞ୍ଚଳରେ ବି ଅତ୍ୟାଧୁନିକ ଢାଞ୍ଚାରେ ପାଠପଢ଼ା। ବିଦ୍ୟାଳୟ ରୂପାନ୍ତର ପରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବୃନ୍ଦାବନ ହାଇସ୍କୁଲର ରୂପରେଖ ବଦଳିଛି। ସ୍ମାର୍ଟ କ୍ଲାସରୁମ୍ ସହ ରହିଛି ଇ ଲାଇବ୍ରେରୀ, ସ୍ୱଚ୍ଛ ଶୌଚାଳୟ, ଖେଳ ପଡ଼ିଆ ଆଦି ବ୍ୟବସ୍ଥା। ସ୍କୁଲକୁ ସମ୍ପୂର୍ଣ୍ଣ ଆଧୁନିକ କରାଯାଇଛି। ସୁନ୍ଦର ବଗିଚା ବିଦ୍ୟାଳୟରେ ସୃଷ୍ଟି କରିଛି ସ୍ୱଚ୍ଛ ପରିବେଶ।
ପ୍ଲେ ଗ୍ରାଉଣ୍ଡରେ ସୁବିଧା ହେଇଛି, ଇ ଲାଇବ୍ରେରୀ ଯେଉଁଠିକି ଆମେ ଏସି ଦ୍ୱାରା ବସିକି ପଢ଼ିପାରୁଛୁ, ଡିଜିଟାଲ ଦ୍ୱାରା ପଢ଼ିପାରୁଛୁ ଏବଂ ବହି ଗୁଡ଼ିକ ମଧ୍ୟ ଅଛି, ଆମେ ବହି ଗୁଡ଼ିକୁ ମଧ୍ୟ ଦେଖିକି ପଢ଼ିପାରୁଛୁ। ଆମର ସାଇନ୍ସ ଲ୍ୟାବ୍ ଅଛି। ସାଇନ୍ସ ଲ୍ୟାବ୍ରେ ଆମେ ନିଜେ ନିଜେ ଉପକରଣ ଗୁଡ଼ିକ ବ୍ୟବହାର କରିକି ସାଇନ୍ସର ବିଭିନ୍ନ ପ୍ରକାର ଜିନିଷକୁ ବ୍ୟବହାର କରିପାରୁଛୁ।
ଆମକୁ ବର୍ତ୍ତମାନ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ସ୍ୱପ୍ନରେ ସୁଦ୍ଧା ପରିକଳ୍ପନା କରିପାରୁନଥିଲୁ ଯେ ଏହିପରି ଏକ ଆକର୍ଷଣୀୟ କ୍ଲାସ୍ରେ ଆମେ ବସି ପାଠ ପଢ଼ିପାରିବୁ। ଟଏଲେଟ୍ର ଆମେ ବିଭିନ୍ନ ପ୍ରକାର ସୁବିଧା ଅଛି, ହାଇଜେନିକ୍ ଟଏଲେଟ୍ ଏବଂ ପ୍ଲେ ଗ୍ରାଉଣ୍ଡ। ଆମର ଫିଜିକାଲ୍ ଷ୍ଟାମିନା ପାଇଁ ଆମ ଦୃଷ୍ଟି ଦେଇଛନ୍ତି, ଯାହାଦ୍ୱାରା ଆମେ ପ୍ରତିଦିନ ସ୍କୁଲ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଏବଂ ଏଠାରେ ଆମକୁ ଭିଜୁଆଲ୍ ଲର୍ଣ୍ଣିଂ ହେଉଛି, ଯାହାଦ୍ୱାରା ଆମର ଯେକୌଣସି ସବଜେକ୍ଟ, ଯେକୌଣସି କନସେପ୍ଟ ପ୍ରତି ଗ୍ରାସ୍ପିଂ ଆମର ଅଧିକ ହେଉଛି।
1941 ମସିହାରେ ସ୍ଥାପିତ ହିଞ୍ଜିଳିକାଟୁ ବୃନ୍ଦାବନ ହାଇସ୍କୁଲ ଏବେ ଡିଜିଟାଲାଇଜେସନ ହୋଇଛି। ଦଶମ ଶ୍ରେଣୀରେ 326 ଓ ନବମ ଶ୍ରେଣୀରେ 336 ଛାତ୍ରଛାତ୍ରୀ ପଢୁଛନ୍ତି। ବିଦ୍ୟାଳୟ କାନ୍ଥରେ ଲିଖିତ ମହାପୁରୁଷଙ୍କ ନୀତିବାଣୀ ପିଲାଙ୍କୁ ନୀତି ଶିକ୍ଷା ଦେଉଛି। 43ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଲ୍ଇଡି ମାଧ୍ୟମରେ ପଢ଼ାଉଛନ୍ତି। ଗଞ୍ଜାମରେ ବିଦ୍ୟାଳୟ ରୂପାନ୍ତର ପ୍ରକ୍ରିୟା ରାଜ୍ୟରେ ରୋଲ ମଡେଲ ସାଜିଛି।
ଯେଉଁ 5T ଜରିଆରେ ଆମର ଯେଉଁ ସ୍କୁଲ ତିଆରି ହେଲା, ଏ ଯେଉଁ ସ୍ମାର୍ଟ କ୍ଲାସ୍ 53ଟା ଖଣ୍ଡେ ହେଇଛି ଆମ ନିର୍ବାଚନ ମଣ୍ଡଳୀ ଭିତରେ, ମାନେ ଅତ୍ୟନ୍ତ ଗୌରବର ବିଷୟ ଏଇଟା। ମାନେ ଏତେ ସୁନ୍ଦର ଭାବରେ ଚାଲିଛି, କ୍ଲାସ୍ ଚାଲିଛି, ପିଲା ମଧ୍ୟ ଆଗ୍ରହ ସହକାରେ ଆସୁଛନ୍ତି ଆଉ ପିଲାମାନଙ୍କର ମଧ୍ୟ ଗୋଟେ ଆଗ୍ରହ ସୃଷ୍ଟି ହେଇଯାଇଛି, ତାଙ୍କର ସ୍କୁଲର ଗୋଟେ ପରିବର୍ତ୍ତନ ହେଇଛି।
ଶିକ୍ଷକମାନେ ସେମାନଙ୍କ ଭିତରେ ଗୋଟେ ଟିମ୍ ସ୍ପିରିଟ୍ ଆଣିଛନ୍ତି ଯେ ଇଏ ଆମ ସ୍କୁଲ, ଆମ ଗୌରବର ବିଷୟ, ଆମର ପରିଚୟ ଏଇଠୁ ସୃଷ୍ଟି ହେଇଛି, ତେଣୁ ତାକୁ ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ। ଆଲୁମିନସ୍ ମାନେ ଯୋଡ଼ି ହେଇଛନ୍ତି, ପ୍ୟାରେଣ୍ଟସ୍ ମାନେ ଯୋଡ଼ି ହେଇଛନ୍ତି, ଆମର SMC members ମାନେ ଯୋଡ଼ି ହେଇଛନ୍ତି। ତେଣୁ ସମସ୍ତେ ଚେଷ୍ଟାରତ ଯେ ଆର ଯେଉଁ କ୍ୱାଲିଟି ଅଛି ତାକୁ ଅପଗ୍ରେଡ଼ କରିବା, ତାକୁ କଣ୍ଟିନ୍ୟୁ କରିବା, ମେଣ୍ଟେନ୍ କରିବା।
5T ଅଧୀନରେ ରାଜ୍ୟରେ ହାଇସ୍କୁଲ ରୂପାନ୍ତର ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ 5ଟି ପର୍ଯ୍ୟାୟରେ ପ୍ରାୟ 50ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।